ଆଜି ଶୋଭାଯାତ୍ରା କରୁଛନ୍ତି, କଳସ ଯାତ୍ରା, କ'ଣ କହିବେ?
ମୋ ନାଁ ମାମୁନି ସାହୁ, ମୁଁ ମଲ୍ଲିପଶି ଗ୍ରାମର ବାସିନ୍ଦା ଅଟେ। ଆମର ଗାଁରେ ଯେହେତୁ ଗୋଟେ ହନୁମାନ ମନ୍ଦିର ନଥିଲା, ତ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା ହୋଇତେ ଯାଉଛି। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ଦାରାସିଂ ଛକ ପାଖରେ ମନ୍ଦିରଟି ହୋଇଛି। କ'ଣ କହିବୁ, ଏତେ ଖୁସି, ମାନେ ଖୁସିରେ କିଛି କିସ କହିବୁ ବୋଲି ବି ଜାଣିପାରୁନୁ ଆମେମାନେ। ଆଉ ମନ୍ଦିରଟି ପ୍ରତିଷ୍ଠା ହେବା ପାଇଁ ବହୁତ ଆଡ଼ୁ ଲୋକ ଆସିଛନ୍ତି। 108 କଳସ ବୁଡ଼ା ହେଉଛି। ସବୁ ମା ଭଉଣୀମାନେ ଆସିଛନ୍ତି। ଏଠି ଗୋଟେ ପୋଖରୀ ଅଛି, ସେଠିକି ସବୁ ଆସିଛୁ ବୁଡ଼େଇବା ପାଇଁ।
ଆହାର।
ଆହାର, ସେ ଆହାରକୁ ଆସିଛୁ। ପ୍ରାୟତଃ 2 କିଲୋମିଟର ପାଖାପାଖି ହେଇଯିବ ରାସ୍ତା। ଆଉ ସେ ସବୁ ମା ଭଉଣୀମାନେ ଚାଲିକି ଆସିଛନ୍ତି ବହୁତ ଖୁସିରେ, ଶଙ୍ଖ ହୁଳାହୁଳି ସହ ବହୁତ ଆନନ୍ଦିତ ହୋଇ ଆସିଛନ୍ତି। ଆଉ କ'ଣ କହିବୁ, ମାନେ ପଣା ସଂକ୍ରାନ୍ତି ଉପଲକ୍ଷେ ଗାଁରେ ଗୋଟେ ଶ୍ରୀ ହନୁମାନଙ୍କର ମୂର୍ତ୍ତି ପ୍ରତିଷ୍ଠା ହେବା ପାଇଁ ଯେହେତୁ ହେଉଛି, ଆଉ ଲୋକମାନେ ବହୁତ ଆନନ୍ଦିତ ଅଛନ୍ତି।
ଧନ୍ୟବାଦ।
ନାଁ ହେଲା କୁଳମଣି ଷଡ଼ଙ୍ଗୀ। ଆମ ଦାରାସିଂ ଛକରେ ଆମର ନୂଆ ହନୁମାନ ମନ୍ଦିର ସ୍ଥାପନା କରାହେଇଛି। ମା ଭଉଣୀମାନେ ଆହାରରୁ ଆସି କଳସ ଶୋଭାଯାତ୍ରା କରୁଛନ୍ତି। ସେଠି ଗଲେ ହନୁମାନଙ୍କର ପୂଜା ଅର୍ଚ୍ଚନା ଉତ୍ସବ ଚାଲିବ।
କେତେ କ'ଣ କଳସ ଆସିଛି, କେତେ କ'ଣ କହିବେ?
108 କଳସ ଆସିଛି। ସମସ୍ତେ ହସ ଖୁସିରେ ଆସିଛନ୍ତି। ମୁଁ ଏତିକି କହି ମୋର
କ'ଣ କରୁଛି ଆଜି ଶୋଭାଯାତ୍ରା, କଳସ କରୁଛନ୍ତି ଆଜି, କ'ଣ ପାଇଁ କରୁଛନ୍ତି?
ମୋ ନାଁ ଯାଜ୍ଞସେନୀ ରଣା, ମୁଁ ମଲ୍ଲିପଶି ଗ୍ରାମର ବାସିନ୍ଦା ଅଟେ। ଆମର ଆଜି ହନୁମାନ ଜୟନ୍ତୀ ପ୍ରଥମ ବାର୍ଷିକ ପ୍ରତିଷ୍ଠା ହେବାକୁ ଯାଉଛି। ଆଉ ଦାରାସିଂ ଛକରେ ହନୁମାନ ଜୟନ୍ତୀ ପ୍ରଥମ ବାର୍ଷିକ ଉପଲକ୍ଷେ ଆମେ ବହୁତ ଲୋକ ବହୁତ ଖୁସି ଅଛୁ। 108 କଳସ ମା ଭଉଣୀମାନେ ଆଣିଛନ୍ତି।